ରାଜସ୍ଥାନରେ ଘଟିଥିବା ଛାତିଥରା ଘଟଣାକୁ ସବୁ ମହଲରେ ନିନ୍ଦା କରାଯାଉଛି। ଅଜମେର ଦରଘା ଦିୱାନ ଜେନୁଲ ଆମେଦିନ ଅଲି ଖାନ ଉଦୟପୁରରେ ଜଣେ ଟେଲରର ହତ୍ୟା ଘଟଣାକୁ ନିନ୍ଦା କରିଛନ୍ତି। ଏହା ସହ ସେ କହିଛନ୍ତି, ଭାରତୀୟ ମୁସଲମାନମାନେ ଦେଶରେ ତାଲିବାନ ମାନସିକତାକୁ କଦାପି ଗ୍ରହଣ କରିବେ ନାହିଁ। ଖାନ ଏକ ବିବୃତ୍ତିରେ କହିଛନ୍ତି ଯେ କୌଣସି ଧର୍ମ ମାନସିକତା ବିରୁଦ୍ଧରେ ହିଂସାକୁ ଉତ୍ସାହିତ କରେ ନାହିଁ। ବିଶେଷ କରି ଇସଲାମରେ ସମସ୍ତ ଶିକ୍ଷା ଶାନ୍ତିର ଉତ୍ସ ଭାବରେ କାର୍ଯ୍ୟ କରିଥାଏ। ଅଭିଯୁକ୍ତମାନେ ହିଂସା ମାଧ୍ୟମରେ ସମାଧାନ ଚାହୁଁଥିବା କେତେକ ମୌଳବାଦୀ ଗୋଷ୍ଠୀର ସଦସ୍ୟ ବୋଲି ସେ କହିଛନ୍ତି। ସେ ଆହୁରି ମଧ୍ୟ କହିଛନ୍ତି ଯେ ଇଣ୍ଟରନେଟ୍ରେ ଦେଖାଦେଇଥିବା ଏକ ଭୟଙ୍କର ଭିଡିଓରେ କିଛି ଅନୈତିକ ମାନସିକତା ଲୋକ ଏକ ଗରିବ ଲୋକକୁ ଅଧିକ ନିର୍ମମ ଭାବେ ଆକ୍ରମଣ କରିଥିଲେ, ଯାହା ଇସଲାମ ଜଗତରେ ଦଣ୍ଡନୀୟ ଅପରାଧ। ପୂର୍ବତନ ବିଜେପି ମୁଖପାତ୍ର ନୁପୁର ଶର୍ମାକୁ ସୋସିଆଲ ମିଡିଆରେ ସମର୍ଥନ କରୁଥିବା ହେତୁ ଜଣେ ହିନ୍ଦୁ ଟେଲର କ୍ୟାମେରାରେ ଦୁଇ ଜଣଙ୍କର ମୁଣ୍ଡ କାଟି ଦେଇଛନ୍ତି। ସେମାନେ ଉଦୟପୁରରେ ଟେଲର କହ୍ନୈୟାଲାଲକୁ ହତ୍ୟା କରିଥିଲେ ଏବଂ ଇସଲାମକୁ ଅପମାନିତ କରିବା ପ୍ରତିଶୋଧ ନେଉଥିବାର ଭିଡିଓ ଅନଲାଇନରେ ପୋଷ୍ଟ କରିଥିଲେ। ଘଟଣାର କିଛି ଘଣ୍ଟା ମଧ୍ୟରେ ଉଭୟ ଅଭିଯୁକ୍ତଙ୍କୁ ଗିରଫ କରାଯାଇଥିଲା। ଖାନ କହିଛନ୍ତି ଯେ ମୁଁ ଏହି କାର୍ଯ୍ୟକୁ ଦୃଢ଼ ଭାବରେ ନିରୁତ୍ସାହିତ କରୁଛି ଏବଂ ସେମାନଙ୍କ ବିରୋଧରେ କଠୋରରୁ କଠୋର କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବାକୁ ସରକାରଙ୍କୁ ଅନୁରୋଧ କରୁଛି। ଭାରତର ମୁସଲମାନମାନେ ତାଲିବାନର ମାନସିକତାକୁ ଆମ ମାତୃଭୂମିରେ ସାମ୍ନାକୁ ଆସିବାକୁ ଦେବେ ନାହିଁ। ଜାମିଆ ଉଲେମା ଇ ହିନ୍ଦର ସାଧାରଣ ସମ୍ପାଦକ ମୌଲାନା ହାକିମୁଦ୍ଦିନ କାସମି ମଧ୍ୟ ଏହି ହତ୍ୟାକାଣ୍ଡକୁ ନିନ୍ଦା କରିଛନ୍ତି। ସେ ଏକ ବିବୃତ୍ତିରେ କହିଛନ୍ତି ଯେ ଯିଏ ଏହି ଘୃଣ୍ୟ ଘଟଣା ଘଟାଇଛି, ତାକୁ କେବେ ମଧ୍ୟ କ୍ଷମା କରାଯାଇପାରିବ ନାହିଁ। ଏହା ଦେଶର ଆଇନ ତଥା ଇସଲାମ ଧର୍ମର ବିରୋଧୀ। ଦେଶରେ ଆଇନର ବ୍ୟବସ୍ଥା ରହିଛି। କାହାକୁ ଆଇନକୁ ନିଜ ହାତକୁ ନେବାର ଅଧିକାର ନାହିଁ। ରାଜସ୍ଥାନର ଉଦୟପୁରରେ ଧନମଣ୍ଡି ପୋଲିସ ଷ୍ଟେସନରେ ମଙ୍ଗଳବାର ଟେଲର କହ୍ନୈୟାଙ୍କୁ ଅତି ନିର୍ମମ ଭାବେ ହତ୍ୟା କରାଯାଇଥିଲା। ଉଭୟ ଅଭିଯୁକ୍ତକୁ ପୋଲିସ ଗିରଫ କରିଛି। ବ୍ୟୁରୋ ରିପୋର୍ଟ, ପ୍ରତିଦିନ ଟିଭି।